ଦର୍ଶକ ବନ୍ଧୁ, ଏଭଳି ଏକ ଗଛ ରହିଛି ଆପଣ ପୂର୍ବରୁ କେବେ ଦେଖିନଥିବେ। ଅନେକ ଲୋକମାନଙ୍କୁ ଏହି ଗଛ ଆଶ୍ଚର୍ଯ୍ୟ ଏବଂ ଚକିତ କରିସାରିଲାଣି। ଯିଏ ଦେଖୁଛି ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, କାରଣ ଏହି ଗଛରେ ଫଳ ପରି ଲକ୍ଷ ଲକ୍ଷ ଟଙ୍କା ସବୁ ଲାଗିଛି, କିନ୍ତୁ କେହି ଏହାକୁ ଚୋରାଉ ନାହାନ୍ତି। ଥରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଚାରିପାଖରେ ଅନେକ ଗଛ ଏବଂ ପରିବେଶ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ କ୍ୱଚିତ୍ ଶୁଣିଥିବେ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏହା ସତ ଅଟେ। ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ଟଙ୍କା କେବେ ଗଛରେ ଫଳେ ନାହିଁ, କିନ୍ତୁ ବ୍ରିଟେନର ଏହି ଗଛ ଏହାକୁ ଭୁଲ ପ୍ରମାଣିତ କରୁଛି। ଏହି ଗଛଟି ମୁଦ୍ରା ସହିତ ସଜାଯାଇଛି ଏବଂ ଏହା ପେଇକ୍ ଜିଲ୍ଲାରେ ଉପସ୍ଥିତ। ପ୍ରାୟ 1700 ବର୍ଷ ପୁରୁଣା ଏହି ଗଛରେ ଟଙ୍କା ବୃଦ୍ଧି ହୋଇନାହିଁ। ବିଶେଷ କଥା ହେଉଛି, କେବଳ ବ୍ରିଟେନ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ ଦେଶର ମୁଦ୍ରା ଏଠାରେ ରହିଛି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାହିଁକି ଏହି ମୁଦ୍ରା ଏହି ଗଛରେ ଲାଗିଛି। ୱେଲ୍ସର ପୋର୍ଟ ମେରିଆନ ଗାଁର ଏହି ଗଛ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି, ଯେଉଁଠାରେ ଲୋକମାନେ ମୁଦ୍ରା ରଖୁଛନ୍ତି। ଏଥିରେ କୌଣସି ସ୍ଥାନ ବାକି ନାହିଁ ଯେଉଁଠାରେ ମୁଦ୍ରା ନାହିଁ। ଏହି ବୃକ୍ଷ ବିଷୟରେ ଅନେକ ବିଶ୍ୱାସ ରହିଛି, ଯେଉଁଥିପାଇଁ ଲୋକମାନେ ଏହା ଉପରେ ମୁଦ୍ରା ଲଗାନ୍ତି। ଅନେକ ଲୋକେ ବିଶ୍ୱାସ କରନ୍ତି ଯେ ଏହିପରି ମୁଦ୍ରା ଗଛରେ ଲଗାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିସହିତ ଅନେକ ଲୋକେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଗଛରେ କିଛି ଅଦ୍ଭୁତ ଈଶ୍ୱରୀୟ ଶକ୍ତି ବାସ କରନ୍ତି। ଖ୍ରୀଷ୍ଟମାସ ଅବସରରେ ମିଠା ଏବଂ ଉପହାର ମଧ୍ୟ ଏଠାରେ ରଖାଯାଏ ଏବଂ ପ୍ରେମୀ ଯୁଗଳ ମଧ୍ୟ ପ୍ରେମ ସମ୍ପର୍କରେ ମଧୁରତା ପାଇଁ ମୁଦ୍ରା ଲଗାନ୍ତି। ବିଶେଷ କଥା ହେଉଛି, ଏହି ମୁଦ୍ରାଗୁଡ଼ିକ କେବଳ ବ୍ରିଟେନର ନୁହେଁ, ପୃଥିବୀର ବିଭିନ୍ନ ଦେଶର ମୁଦ୍ରା ରହିଛି। ତେବେ ବ୍ରିଟେନର ସର୍ବାଧିକ ମୁଦ୍ରା ଏହି ଗଛରେ ରହିଛି। ଏହାଛଡ଼ା ଇଂଲଣ୍ଡରେ ଏମିତି ମଧ୍ୟ ନଦୀ ରହିଛି, ଯେଉଁଠାରେ ଲୋକମାନେ ଟଙ୍କା ମଧ୍ୟ ପକାଇଥାନ୍ତି। ଏହାକୁ କଳ୍ପ ନଦୀ ମଧ୍ୟ କୁହାଯାଏ। ଏହାଛଡ଼ା ଏଠାରେ ଏକ ପୋଖରୀରେ ମଧ୍ୟ ଟଙ୍କା ପକାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।